ଭୁବନେଶ୍ବରରେ ଜଣେ ସନ୍ଦିଗ୍ଧଙ୍କ ଘରୁ 7ଟି ସିମ୍ ବକ୍ସ ଠାବ ହୋଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମଙ୍ଗରାଜ ପଏଣ୍ଟ ନିକଟସ୍ଥ ଏକ ଘରୁ ଠାବ ହୋଇଛି ଏହି ସିମ୍ ବକ୍ସ। ସ୍ପେଶାଲ ସ୍କ୍ବାଡ୍ ଓ ଲକ୍ଷ୍ମୀସାଗର ପୋଲିସ ମିଳିତ ଭାବେ ରେଡ୍ କରି ଠାବ କରିବା ସହ ଜଣଙ୍କୁ ଅଟକ ରଖିଛନ୍ତି। ୬ରୁ ୭ ମାସ ତଳେ ସନ୍ଦିଗ୍ଧ ଘର ଭଡା ନେଇ ଏଠାରେ ଅଫିସ ଚଳାଉଥିବା ଘର ମାଲିକ କହିଛନ୍ତି। ଭୁବନେଶ୍ବର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ସେଇଟା ତ ଉଡ଼ିଗଲା ନା, ପୁଣି ଏବେ ଯୋଉ କହିବେ ସେଇଥିରେ କହିବନି ନା, ସେଇଟା ତ ଚାଲିଗଲା ଗଲା, ଆଉ ସେଇଟା କିଏ ଦେଖିବ?
7ଟି ସିମ୍ ବକ୍ସ ଗୋଟେ ସନ୍ଦିଗ୍ଧ ଘରୁ ଜବତ କରାଯାଇଛି ଏବଂ ଜଣଙ୍କୁ ଅଟକ ରଖାଯାଇଛି। କଣ ସେ ସିମ୍ ବକ୍ସର କାମ, କଣ ଚାଲିଥିଲା ଏଠି?
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ ଖବର ଆମକୁ ମିଳିଥିଲା କି ଜଣେ ବ୍ୟକ୍ତି ଅଛି, ଯିଏକି ଗୋଟେ ଘର ଅଛି ଏଠି ମହାଦେବ ନଗରରେ। ସେ ମହାଦେବ ନଗରରେ ଘର ଭଡ଼ା କରିକି ନେଇଛି और ତାର ଆକ୍ଟିଭିଟି ସେ ମଝିରେ ମଝିରେ 7-8 ଦିନରେ ଥରେ ଆସେ ଆଉ ପୁଣି ଘର ଲକ୍ କରିକି ପଳେଇ ଯାଉଛି। ତ ଏ ଖବର ସସ୍ପିସିୟସ୍ ଥିଲା। ଏହି ଇନଫର୍ମେସନକୁ ଭେରିଫାଇ କରିବାକୁ ଲକ୍ଷ୍ମୀସାଗର ପୋଲିସ ଇଏ ଲୋକର ଆକ୍ଟିଭିଟି और ମୁଭମେଣ୍ଟ ଉପରେ ୱାଚ୍ ରଖିଥିଲା। ଆଜି ଖବର ପାଇକି ଲକ୍ଷ୍ମୀସାଗର ପୋଲିସ ଇଏ ମହାଦେବ ନଗରର ଯୋଉ ଘର ଅଛି ସେ ଘରେ ଯାଇକି ସେମାନେ ଚେକିଂ କରିବା ପାଇଁ ଗୋଟେ ରେଡ୍ କରିଛନ୍ତି। ରେଡ୍ରେ ସେ ଲୋକ ଆମକୁ ସେ ଘରୁ ପ୍ରେଜେଣ୍ଟ ମିଳିଲା और ଘରେ ଯେତେବେଳେ ସର୍ଚ୍ଚ କରାହେଲା ଘରେ କିଛି ନାହିଁ, ଖାଲି ଗୋଟେ ର୍ୟାକ୍ ଅଛି और ର୍ୟାକ୍ରେ ଇକ୍ୱିପମେଣ୍ଟ ଯାହାକୁ ସିମ୍ ବକ୍ସ କୁହାଯାଉଛି ସେ ସିମ୍ ବକ୍ସ ଲାଗିଛନ୍ତି और ତା ପାଇଁ ଇଣ୍ଟରନେଟ୍ କନେକ୍ସନ ଅଛି, ପାୱାର ସପ୍ଲାଇ ଅଛି, ଗୋଟେ ସେ ବ୍ୟକ୍ତିର ନିଜର ଜିନିଷ କିଛି ଅଛି, ଇଏ ସବୁ ସେଟଅପ୍ ଆମକୁ ମିଳିଛି ଯୋ କି ବହୁତ ହି ସସ୍ପିସିୟସ୍ ଆକ୍ଟିଭିଟି ଯାହାକୁ ଦେଖିଲେ ଜଣାପଡୁଛି। ସିମ୍ ବକ୍ସ ଗୋଟେ ଏମିତି ଡିଭାଇସ୍ ହେଉଛି ଯୋଉଥିରେ କି ଆପଣ ବହୁତ ସଂଖ୍ୟାରେ ସିମ୍ କାର୍ଡ ଲଗାଇ ପାରିବେ ଆଉ ସିଏ ଇଣ୍ଟରନେଟ୍ କନେକ୍ଟିଭିଟି ମାଧ୍ୟମରେ ତାକୁ କଣ୍ଡକ୍ଟ କରାଯାଉଛି। ସିମ୍ ବକ୍ସକୁ ୟୁଜ୍ କରିକି ଆପଣ ଯେକୌଣସି ଦେଶ ବିଦେଶରୁ ଆପଣ କଲ୍ କରିପାରିବେ, ଯୋଉଟାକି ଏ ସିମ୍ ବକ୍ସରେ ଲ୍ୟାଣ୍ଡ କରିବ और ଯୋଉ ଏଠି ଯୋଉ ସିମ୍ ଲାଗିଛନ୍ତି ସେ ସିମ୍ ମାଧ୍ୟମ ଦ୍ୱାରା ନର୍ମାଲ କଲିଂ ଇଣ୍ଡିଆରେ କୋଉଠି ବି କୌଣସି ବ୍ୟକ୍ତିକୁ କରାଯାଇପାରିବ। ତ ଏ ମାଧ୍ୟମରେ ଜଣେ ବ୍ୟକ୍ତି ଯାହାକୁ କଲିଂ ହେଉଛି ସେ ଜାଣିପାରିବନି କି କଲ୍ କୋଉଠୁ ଓରିଜିନେଟ୍ ହେଇଛି, କୋଉଠୁ ଆସିଛି। କଲ୍ ଇଣ୍ଟରନେଟ୍ କଲିଂ କୁ କନଭର୍ଟ କରିକି ନର୍ମାଲ କଲ୍ରେ ଏ ମାଧ୍ୟମରେ କନଭର୍ଟ କରାଯାଇପାରିବ। ଆଉ ୟାର ବହୁତ ପ୍ରକାରର ଆପ୍ଲିକେସନ ରହୁଛି। ସାଇବର କ୍ରାଇମରେ ବି ଏ ଡିଭାଇସ୍ ୟୁଜ୍ କରାଯାଉଛି। ଇଭନ୍ ବାହାର କଣ୍ଟ୍ରିରୁ କୌଣସି ପ୍ରକାର ର୍ୟାକେଟ୍ ଚଲାଇବା ପାଇଁ ବି ଏ ଡିଭାଇସ୍କୁ ୟୁଜ୍ କରାଯାଇପାରିବ। ଆଉ ଅନ୍ୟ ପ୍ରକାରର ଇଭନ୍ ଟେରରିଷ୍ଟ ଆକ୍ଟିଭିଟିରେ ବି ସିମ୍ ବକ୍ସକୁ ଆଗରୁ ଦେଖାଯାଇଛି କି ସିମ୍ ବକ୍ସକୁ ୟୁଜ୍ କରାଯାଇଛି। ତ ସେଇଠି ଆମେ ଯଦି ଦେଖିଲେ 7ଟା ସିମ୍ ବକ୍ସ ମିଳିଛି और 500ରୁ ଉପରେ ଆମକୁ ସିମ୍ କାର୍ଡ ମଧ୍ୟ ସେଠି ଯାହା ଦେଖାଯାଉଛି। ସାଇଣ୍ଟିଫିକ ଟିମ୍ ଏଠି ଆସିଛନ୍ତି ଆଉ SFSLରୁ ମଧ୍ୟ ଆମେ ତାଙ୍କର ଏକ୍ସପର୍ଟ ମାନଙ୍କୁ ଡାକିଛୁ, ଯେଉଁମାନେ କି ପୁରା ଯେତେ ବି ଡିଭାଇସ୍ ଅଛନ୍ତି ସବୁ ଡିଭାଇସ୍କୁ ପ୍ରପର ମ୍ୟାନରରେ ତାକୁ ସିଜର ପ୍ରୋସିଜର କରୁଛନ୍ତି और ତାକୁ ପ୍ରୋସିଜରକୁ କମ୍ପ୍ଲିଟ୍ କରିକି ଆମେ ଯେତିକି ଏବେ ଇନଫର୍ମେସନ ଜଣାପଡ଼ିଛି ଇନଭେଷ୍ଟିଗେସନ ଆରମ୍ଭ କରିବୁ। ଇଏ ଯୋଉ ଏଠି ଯୋଉ ପୁରା ସେଟଅପ୍ ଦେଖାଯାଇଛି ଆଉ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, କିଏ ଇଏ ସନ୍ଦିଗ୍ଧ ବ୍ୟକ୍ତି ଏବଂ ଏ ସିମ୍ ବକ୍ସରେ ସେ କରୁଥିଲା କଣ? କେତେ ଦିନ ହବ ଏ କାରବାର କରୁଥିଲା? କି ପ୍ରକାରର ଠକେଇ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ 7ରୁ 8 ମାସ ଧରିକି ଏଇ ଘର ଭିତରେ ଯିଏ ସନ୍ଦିଗ୍ଧ ଯୁବକ 7ରୁ 8 ମାସ ଧରିକି ଭଡା ନେଇଥିଲେ ଏବଂ କାରବାର ଚଲେଇଥିଲେ। ଆମେ ଦେଖେଇବୁ ପୁଣି ଥରେ ସ୍ପେଶାଲ ସ୍କ୍ୱାଡର, ଯଦି ଦେଖିବା ଯେ ସ୍ପେଶାଲ ସ୍କ୍ବାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଆସିକି ଯୋଉ ଚଢଉ କରିଛି, ଇଏ ହଉଛି ସେଇ ଅଞ୍ଚଳ ମହାଦେବ ନଗର ଅଞ୍ଚଳ, ଯୋଉଠି ବର୍ତ୍ତମାନ ଚଢଉ କରିବା ପରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖାଯାଇଛି।
ସନ୍ଦିଗ୍ଧ ବ୍ୟକ୍ତି ଜଣକ ଯେମିତି ଚନ୍ଦନ କହୁଥିଲେ, 7ରୁ 8 ମାସ ହବ ଲକ୍ଷ୍ମୀସାଗର ଅଞ୍ଚଳର ଏ ଘରେ ଭଡ଼ାରେ ରହୁଥିଲେ ଏବଂ ଯୋଉଠୁ କୁହାଯାଉଛି ସାତ ସାତଟି ସିମ୍ ବକ୍ସ ଠାବ ହୋଇଛି। ଏବଂ କିଛି ସମୟ ତଳେ ଭୁବନେଶ୍ବର ଡିସିପି ଯାହା କହୁଥିଲେ ଯେ ଏ ସିମ୍ ବକ୍ସକୁ ବ୍ୟବହାର ବି କରାଯାଇଛି, କିନ୍ତୁ କି ପ୍ରକାର ଠକେଇରେ ୟାକୁ ବ୍ୟବହାର କରାଯାଉଥିଲା, କାହାକୁ କାହାକୁ ଠକେଇ କରାଯାଇଛି, କେତେ ଜଣଙ୍କୁ ଠକେଇ କରାଯାଇଛି, କ'ଣ ପୁରା ଉଦ୍ଦେଶ୍ୟ ଥିଲା, ଇଏ ସନ୍ଦିଗ୍ଧ ସହିତ ଆଉ କିଏ କିଏ ଲିଙ୍କରେ ଅଛନ୍ତି, ଇଏ ସବୁ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ, ଯୋଉଥିପାଇଁ ବର୍ତ୍ତମାନ ପୋଲିସର ଟିମ୍ ପହଞ୍ଚି ଛାନଭିନ ବି ଆରମ୍ଭ କରିସାରିଛନ୍ତି ଏବଂ ଘଟଣାରେ ଜଣେ ସନ୍ଦିଗ୍ଧଙ୍କୁ ମଧ୍ୟ ଅଟକ ରଖାଯାଇଛି।